ଯାହା ହଉ, ପାଣ୍ଡିଆନଙ୍କୁ ମାନିବାକୁ ପଡ଼ିବ। ସେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ଧରି ଗୁଡ଼ାଏ ଲୋକଙ୍କର କାମ କରି ଯେଉଁଠି ଯାହା ଘୋଷଣା କଲା, ସ୍କୁଲ 5 କୋଟି, ମନ୍ଦିର 20 କୋଟି, ଏଠେଇ 30 କୋଟି, ସେଠେଇ 40 କୋଟି। ତା ମା ଆମ୍ବରୁ ୟା ପୂର୍ବରୁ କେଉଁ ମୁଖ୍ୟମନ୍ତ୍ରୀ ଏଇ ନବୀନ ବି କେବେ ଏମିତି କୋଟି ଦେଇନଥିଲା। ଯାହା ହଉ, ଗୋଟେ ଦକ୍ଷତାର ପରିଚୟ ଦେଉଛି, କିନ୍ତୁ ଆମ କାମ କିଛି କରୁନି। ଆମେ ମନ ଦୁଃଖରେ ରଖୁ। ଶୁଣିଲେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଲିଙ୍ଗରାଜ ମନ୍ଦିର ପାଖେ ଆମର ଗୋଟେ ଭଜନ ମଣ୍ଡପ ଥିଲା। ଆମେ ବର୍ଷ ବର୍ଷ ଧରି, 50 ବର୍ଷ ହେଲା ବମ୍ବେରୁ ଆର୍ଟିଷ୍ଟ ଆଣି ଭଜନ କରୁଥିଲେ। ସେଇ ମୋତେ ଡାକିଲେ ନିଜେ ପାଣ୍ଡିଆନ, କହିଲେ ଭାଙ୍ଗିଦିଅ, ଆମେ ତିଆରି କରିଦେବୁ। ବର୍ଷକରେ 4 ବର୍ଷ ହେଇଗଲା, ଏ ଭୁବନେଶ୍ୱରରେ ହେଲାନି ଏପର୍ଯ୍ୟନ୍ତ। ଆମେ ମରିଗଲୁଣି ଏଇ ନବୀନ ବାବୁ ବେଳେ। ଆମ ସ୍ଥିତିମାନ ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ମଲୁଣି ଆମେ। ଏଇଠି ତମେ କରିପାରୁନ, ତମେ ଓଡ଼ିଶା ଯାକ ବୁଲୁଛ। ହଁ, ଆମେ ମରିସାରିଲୁଣି। 30ଟା ଗାଁ ଲୋକ, 6 ଲକ୍ଷ ଲୋକ ଜମି ବିକ୍ରି ଖରିଦି କରିପାରୁନୁ। ସରକାରୀ ଯୋଜନା ଗୋଟେ ଇନ୍ଦିରା ଆବାସ ବି ହେଇପାରୁନି। ଜଣେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଜଣେ ପାଣ୍ଡିଆନ। ସେ ଯେଉଁ ଜିଲ୍ଲାକୁ ଗଲେ, ଯେଉଁଠି ଗଲେ, ଏ 20 କୋଟି, ଏ 10 କୋଟି, ଏ 15 କୋଟି। ଆଉ ଏ ଫାଇନାନ୍ସିଆଲ ସେକ୍ରେଟାରୀ ଅର୍ଡ଼ର ଧରିକି କହୁଛି ଯାଇ ନିଅନ୍ତୁ।
ଆଜିଠୁ ବିଭିନ୍ନ ବିଭାଗ ମୁଖ୍ୟମନ୍ତ୍ରୀ
ସେଗୁଡ଼ା ଗୋଟେ ଫର୍ମାଲିଟି ଦେଖେଇବା କଥା, ଯେମିତି ଆମର ଦେଇନାହାନ୍ତି ମାନେ ଧନର ତାଲିକା, ପାଣିର ଗାର, ଖାଲି ମିଥ୍ୟା, ସମସ୍ତଙ୍କର ମିଥ୍ୟା ପ୍ରାୟ।
ବିଭିନ୍ନ ବିଭାଗର ସମୀକ୍ଷା ଆରମ୍ଭ କରୁଛନ୍ତି।
ଏଗୁଡ଼ା ଉପରେ ଉପରେ ଖାଲି ଦେଖେଇବା ପାଇଁ। ହଁ, ରିଭ୍ୟୁ ପୂର୍ବରୁ ସରିଲାଣି ମନ୍ତ୍ରିମଣ୍ଡଳ, ନୂଆ ଯାଇସାରିଲେଣି। ଏଗୁଡ଼ା ଡ୍ରାମା, ଏଗୁଡ଼ା କିଛି ମୂଲ୍ୟ ନାହିଁ। ଲୋକ ଏହାର ଜବାବ 2024ରେ ଦେବେ।
ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ସେଠି ବିଜେପି ଦେଇଛି ରାଷ୍ଟ୍ରପତିଙ୍କ ଯୋଉ ଭାଷଣ ବେଳେ।